ଆଣ୍ଡାମାନ ସାଗରରେ ୱେଲ୍ ମାର୍କ ଲୋ ପ୍ରେସରରେ ସକ୍ରିୟ ଲଘୁଚାପ କ୍ଷେତ୍ର ଏବେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଭାବେ ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଛି। ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 7.6 କିଲୋମିଟର ଯାଏ ବ୍ୟାପିଛି। ଆଜି ବଙ୍ଗୋପସାଗରରେ ଅବପାତର ରୂପ ନେଇପାରେ ଲଘୁଚାପ। ଉତ୍ତର ପଶ୍ଚିମ ଦିଗକୁ ଗତି କରି 23 ତାରିଖରେ ପୂର୍ବ କେନ୍ଦ୍ରୀୟ ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେବ। 24 ତାରିଖ ସକାଳେ ବାତ୍ୟା ଏହା ପରିଣତ ହେବ ଗଭୀର ଅବପାତରେ। 25 ତାରିଖ ସନ୍ଧ୍ୟାରେ ବାତ୍ୟା ନେବ ଭୀଷଣ ରୂପ। ଭାରତୀୟ ପାଣିପାଗ ବିଭାଗ ଜାରି କରିଛି ବାତ୍ୟାର ଗତିପଥ। ଓଡ଼ିଶା ଉପକୂଳରୁ 200 କିଲୋମିଟର ଦୂରରେ ଅତିକ୍ରମ କରିବ ସିତରଙ୍ଗ। 24ରେ 5 ଜିଲ୍ଲା ପାଇଁ ଅରେଞ୍ଜ ଏବଂ 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ସ୍କାଇପି ଲାଇଭ୍ରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ସୁଦୃଶ ଲଘୁଚାପରେ ସକ୍ରିୟ ରହିଛି ଏବଂ ଆଜି ଅବପାତରେ ପରିଣତ ହୋଇପାରେ। କ'ଣ ଆକଳନ କରିପାରିବା, କେତେବେଳେ ଇଏ ଅବପାତରେ ପରିଣତ ହେବ ଏବଂ ଆସନ୍ତାକାଲି ଗଭୀର ଅବପାତରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ବି ରହୁଛି, ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ସେ ଧୀରେ ଧୀରେ ସଂଗଠିତ ହେବାକୁ ଆରମ୍ଭ କରୁଛି। ବର୍ତ୍ତମାନ ଆଣ୍ଡାମାନ ସାଗରରେ ସେ ଯୋଉ ସର୍କୁଲେସନ ଅଛି, ଯୋଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ, ସେଠୁ ସେ ଡିଟାଚ ହେଇଯିବ, ନିଜର ଆଇଡେଣ୍ଟିଟି ସୃଷ୍ଟି କରିକି ଅବପାତ କ୍ଷେତ୍ର ସୃଷ୍ଟି ହେବ। ତାପରେ ନେକ୍ସଟ ଯୋଉ 72 ଘଣ୍ଟା ଆସୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ସେ ଅବପାତ, ଗଭୀର ଅବପାତ ଆଉ ବାତ୍ୟା ରୂପରେ ବି ପରିଣତ ହେବାର ବହୁତ ସମ୍ଭାବନା ରହୁଛି। ତେଣୁ ବର୍ତ୍ତମାନ ଯୋଉ ନେକ୍ସଟ 72 ଘଣ୍ଟା ଆସୁଛି, ସେଇଟା କ୍ରୁସିଆଲ। 23 ରାତିରୁ 24 ରାତି ସେ ଟର୍ନ ନବ, ରିକର୍ଭ କରିବ, ତାର ଗତିପଥ ଚେଞ୍ଜ କରିବ, ସେଇଟା ବି ବହୁତ କ୍ରୁସିଆଲ। ଆଉ ତାର ଯୋଉ ସାଇଜରେ ବର୍ତ୍ତମାନ ଲାଗୁଛି ସେ ଗୋଟେ ଯଦିଓ ଦୁର୍ବଳ ବାତ୍ୟା ହବ, କିନ୍ତୁ ଗୋଟେ ବଡ ଏରିଆରେ ତାର ୱିଣ୍ଡ ବ୍ୟାଣ୍ଡସ୍ ରହିବ। ସେଇ ଆସ୍ପେକ୍ଟରେ ମତେ ଲାଗୁଛି ସେଇ 50-70 ଯୋଉ ୱିଣ୍ଡ ଅପର ଲିମିଟ ଦିଆଯାଇଛି, 24-25ରେ ଓଡ଼ିଶା ଇମ୍ପାକ୍ଟ ପାଇବାର ସମ୍ଭାବନା ରହୁଛି। ଆକୁ କଣ୍ଟିନ୍ୟୁଅସଲି ମନିଟର କରିବାକୁ ପଡିବ ନେକ୍ସଟ 96 ଘଣ୍ଟା ପର୍ଯ୍ୟନ୍ତ। ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ନେକ୍ସଟ 72 ଘଣ୍ଟାଟା ବହୁତ କ୍ରୁସିଆଲ।
ଆଜ୍ଞା, ନିହାତି ଭାବେ ନେକ୍ସଟ 72 ଘଣ୍ଟା କ୍ରୁସିଆଲ ରହୁଛି ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ଏବଂ ଯାହା ବର୍ତ୍ତମାନ ଅପଡେଟ୍ ବି ରହୁଛି ପ୍ରଫେସର ପଟ୍ଟନାୟକ ଯେ ଓଡ଼ିଶା ଉପକୂଳରୁ 200 କିଲୋମିଟର ଦୂରରୁ ଇଏ ଅତିକ୍ରମ କରିବ, ଅର୍ଥାତ୍ ଇଏ କୋଉ କୋଷ୍ଟାଲ ଏରିଆ ପ୍ରତି ବେଶୀ ଟିକେ ବିପଦ ଆମେ କହିପାରିବା? ବେସିକାଲି ଉତ୍ତର ଓଡ଼ିଶା ଆମେ କହିପାରିବା, ପ୍ରଫେସର ପଟ୍ଟନାୟକ?
ନାଇଁ, ମୁଁ କହିବି ପୁରୀରୁ ବାଲେଶ୍ୱର ଆମର ଯୋଉ ଡିଷ୍ଟ୍ରିକ୍ଟ ମାନେ ରହୁଛନ୍ତି ଆଉ ତାଙ୍କର ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନଙ୍କ ପାଇଁ କି ଟିକେ ରିସ୍କ ରହୁଛି, କାରଣ ସିଏ ଗୋଟେ ଗତିପଥ ଚେଞ୍ଜ କରୁଛି। ସବୁ ବାତ୍ୟା ମାନେ ଯୋଉଗୁଡ଼ା ଗତିପଥ ଚେଞ୍ଜ କରନ୍ତି, ସେମାନେ ଟିକେ କମ୍ପ୍ଲେକ୍ସିଟି ସୃଷ୍ଟି କରନ୍ତି। କିନ୍ତୁ ଯଦିଓ ଇଏ ଗୋଟେ ଦୁର୍ବଳ ବାତ୍ୟା, ତଥାପି ଆମକୁ ବହୁତ କେୟାରଫୁଲ ରହିବାକୁ ପଡିବ ଯେ ଆମର ଯୋଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ବର୍ଷା ତ ମୋଟାମୋଟି ପାଇବା ଭଳିଆ ସମ୍ଭାବନା ରହୁଛି। ମତେ ଲାଗୁଛି ସିଏ ରାଇଟ ଟାଇମରେ ରାଇଟ ଜାଗାରେ ଗତିପଥ ଚେଞ୍ଜ କରିବ ଆଉ ସେ ପଶ୍ଚିମବଙ୍ଗ ଆଉ ବାଂଲାଦେଶ ମୁହାଁ ହବ, ଆମକୁ ଟଚ୍ କରିବ, ମିନିମାଲ ଇମ୍ପାକ୍ଟ ଦେଇକି ମତେ ଲାଗୁଛି ଏ ସିଷ୍ଟମଟା ପଳେଇବ। ଆମକୁ ଆଉ 72 ଘଣ୍ଟା ଆକୁ କଣ୍ଟିନ୍ୟୁଅସଲି ଅବଜର୍ଭ କରିବାକୁ ପଡିବ। ଆଉ ଆମର ଯୋଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ବର୍ଷା 24 ତାରିଖ ଦିନ, 25 ତାରିଖ ଦିନ ବର୍ଷା ପାଇବେ, ପର୍ଟିକୁଲାରଲି ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର। ଆଉ 25 ତାରିଖ ଦିନ ଯେତେବେଳେ ସେ ଟିକେ ଉପରକୁ ଉଠିବ, ସେତେବେଳେ ମୟୂରଭଞ୍ଜ, କେନ୍ଦୁଝର ବି ବର୍ଷା ପବନ ପାଇବାର ସମ୍ଭାବନା ଅଛି। କିନ୍ତୁ ସେଇ 50ରୁ ନେଇକି 60 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ପବନ ଆଉ ବର୍ଷା ଟିକେ ବେଶୀ ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ବର୍ଷାର ନିହାତି ଭାବରେ ସମ୍ଭାବନା ରହୁଛି ପ୍ରଫେସର ପଟ୍ଟନାୟକ। ଉପକୂଳରେ ଏବଂ ଆଭ୍ୟନ୍ତରୀଣରେ ବି କିଛି ଜିଲ୍ଲାରେ ବର୍ତ୍ତମାନ ବର୍ଷା ସମ୍ଭାବନା ରହୁଛି ଏବଂ ବର୍ତ୍ତମାନ ଯେହେତୁ କୁହାଯାଇଥିଲା ଯେ 22 ତାରିଖରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ, ମତ୍ସ୍ୟଜୀବୀମାନେ ବି ଫେରୁଛନ୍ତି। ଓଭରଅଲ୍ ଆମେ କହିପାରିବା 26 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ବାରଣ ଗୋଟେ ପ୍ରକାର।
ଆଜ୍ଞା, ଆଜି ସେ ବୋଧେ ମତେ ଲାଗୁଛି ସେ କେନ୍ଦ୍ରୀୟ ବଙ୍ଗୋପସାଗର ଆସିଯିବ। ତେଣୁ କେନ୍ଦ୍ରୀୟ ବଙ୍ଗୋପସାଗର ଡିଷ୍ଟର୍ବ ରହିବ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯୋଉଟା ଆମର ଆନ୍ଧ୍ର କୋଷ୍ଟ। ତାପରେ ସେ ଉତ୍ତର ବଙ୍ଗୋପସାଗରକୁ ଆସିବ, ଯୋଉଟା ଆମର ଆନ୍ଧ୍ର ଆଉ ୱେଷ୍ଟ ବେଙ୍ଗଲ କୋଷ୍ଟ। ତେଣୁ ସେ ସବୁ ଡିଷ୍ଟର୍ବ ରହିବ ଆଉ ସେଇଥିପାଇଁ କି ରେଷ୍ଟ୍ରିକ୍ଟ କରାହେଇଛି ସିପିଂ ମୁଭମେଣ୍ଟ ବି ବୋଧେ ରେଷ୍ଟ୍ରିକ୍ଟ କରାହେଇଥିବ। ତେଣୁ ଏଇ ସବୁ ସିନାରିଓ ଧୀରେ ଧୀରେ ଡେଭଲପ ହବ। ଆକ୍ଚୁଆଲି ଗୋଟେ ପଏଣ୍ଟ ରହିବ ଯେ ସେ ଅପର ଲିମିଟ ଘନୀଭୂତ କେତେ ଜଲ୍ଦି ହଉଛି, କେତେ ଦେରି ହଉଛି। ଆମର ଗୋଟେ ବର୍ତ୍ତମାନ ଅପର ଲିମିଟ ନିଆ ହେଇକି ଚଲାଯାଇଛି ଯେ ଯୋଉ ଆମର ଓଡ଼ିଶା କୋଷ୍ଟ କ୍ରସ୍ କରୁଥିବ, ସେତେବେଳେ ସେ ଗଭୀର ଅବପାତରୁ ବାତ୍ୟା ଏଇ ଟ୍ରାନଜିସନ ଜୋନରେ ଥିବ। ସେଇଟା ଗୋଟେ ସେଫ୍ ଇଣ୍ଟେନ୍ସିଟି ରହୁଛି। ତାପରେ ସେ ଅପର ଲିମିଟ ଯାଉଛି ବାଂଲାଦେଶ ଆଡେ। ଆମ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯେତେବେଳେ କ୍ରସ୍ କରୁଛି, ସେଟା ଗୋଟେ ସେଫ୍ ଲିମିଟ ରହୁଛି 60ରୁ 90, ଅପର ଲିମିଟ 120।
ଆମେ 50-60 ୱିଣ୍ଡ ପାଇଯାଉଛୁ କେବଳ କୋଷ୍ଟାଲ ଓଡ଼ିଶାରେ। That is fine.
ଆଜ୍ଞା, ନିହାତି ଭାବରେ ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ।